ବ୍ରହ୍ମପୁର ସେବା ସମବାୟ ସମିତିର ସମ୍ପାଦକ ଜଗନ୍ନାଥ ପାତ୍ର ମୃତ୍ୟୁ ଘଟଣାରେ ଏବେ ନୂଆ ମୋଡ଼ ଆସିଛି। ସର୍ଟ ସର୍କିଟ୍ ନୁହେଁ, ବରଂ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକ। ଏନେଇ ସଦର ଥାନାରେ ହତ୍ୟା ମାମଲା ମଧ୍ୟ ରୁଜୁ କରାଯାଇଛି। ଜଗନ୍ନାଥଙ୍କୁ ପ୍ରଥମେ ହତ୍ୟା କରିବା ପରେ ତାଙ୍କୁ ପୋଡ଼ି ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଅନ୍ୟପଟେ ପୋଲିସ, ଅଗ୍ନିଶମ ବିଭାଗ ଏବଂ ଫୋରେନ୍ସିକ୍ ବିଭାଗ ଦେଇଥିବା ତଦନ୍ତ ରିପୋର୍ଟରେ ମୃତ୍ୟୁର କାରଣ ଏଯାଏଁ ସ୍ପଷ୍ଟ ହୋଇନି। ଏପଟେ ଘଟଣାରେ ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ଏଯାଏଁ ହସ୍ତଗତ ହୋଇନି। ଗତ 16 ତାରିଖ ଦିନ ଦ୍ୱିପହରରେ ବ୍ୟାଙ୍କର କମ୍ପ୍ୟୁଟର ସର୍ଟ ସର୍କିଟ୍ରେ ଅଗ୍ନିକାଣ୍ଡ ଘଟି ବ୍ୟାଙ୍କର ଆସବାବପତ୍ର ଜଳି ଯାଇଥିବା ବେଳେ ଜିଅନ୍ତା ଜଳି ଯାଇଥିଲେ ଜଗନ୍ନାଥ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ସନ୍ଦେହ ମଧ୍ୟ ଉପୁଜିଥିଲା।
କରେଣ୍ଟରେ ଜଣେ ଏତେ ଚଞ୍ଚଳ ମରିବନି। ତାପରେ କରେଣ୍ଟ ଯେଉଁ ଟାଇପ୍ର ସେ ପଡ଼ିଛନ୍ତି, ଆକ୍ଚୁଆଲି ଯଦି ଜଣଙ୍କର କରେଣ୍ଟ ଲାଗେ କି ନହେଲେ ନିଆଁ ଲାଗେ, ସେ ପୁରା ଚାରିଆଡ଼େ ଘର ଚାରିପଟେ କରେଣ୍ଟ ଲାଗିଲେ ଖାଲି ସ୍ପାର୍କ ହେବ, ସେ ମାନେ କିଛି ନାହିଁ। ସେ ଯେଉଁ ଟାଇପ୍ର ମାନେ ପୋଡ଼ିଛନ୍ତି, ସେ ତଳେ ପଡ଼ିଛନ୍ତି, ତାଙ୍କ ସେ ମର୍ଡ଼ର ବୋଲି ଆମମାନେ ଧାରଣା କରୁଛୁ।
ଏଇ ଯେଉଁ UD case ଅନୁଯାୟୀ ତାକୁ ଆମେ ପୋଷ୍ଟମର୍ଟମ୍ ପାଇଁ ପଠାଇଥିଲୁ। ଇନକ୍ୱେଷ୍ଟ କଲା ପରେ ପୋଷ୍ଟମର୍ଟମ୍ ପଠା ହେଇଥିଲା ଏବଂ ଗତକାଲି ତାଙ୍କର ସ୍ତ୍ରୀ ଡି କରିଶ୍ମା ପାତ୍ର ସେ ଗୋଟେ ରିପୋର୍ଟ ଦେଇଛନ୍ତି ସଦର ଥାନାରେ କି ତାଙ୍କର ସ୍ୱାମୀଙ୍କୁ ମର୍ଡ଼ର କରିଦେଇଥିବାର, ହତ୍ୟା କରିଥିବାର ସନ୍ଦେହ କରି ସେ ଗୋଟେ ରିପୋର୍ଟ ଦେଇଛନ୍ତି। ଗୋଟେ ମର୍ଡ଼ର କେସ୍ କାଲି ରୁଜୁ କରାଯାଇଛି। ନିଶ୍ଚିତ ଭାବରେ ପୁଲିସ ଗୁରୁତ୍ୱର ସହିତ ନେଇଛି ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରାଯାଇଛି।